ଗାଡ଼ି ଅଟକେଇକି ଚାବି ଅଟକେଇ ମାନେ ନବାର ମାନେ?
କାହିଁକି ମାଲିକର କାର ଅଟକାଇ ହଙ୍ଗାମା କରିଥିଲେ ଯୁବତୀ, ସବୁ ସତ କହିଦେଲେ। ବିଧା ଗୋଇଠା ମାରି ସ୍ୱାମୀ ସ୍ତ୍ରୀ କହିଲେ ଏଇଟା ପ୍ରାଙ୍କ। ଅନ୍ତଃବସ୍ତ୍ର ଫଟୋ ଓ ଚାଟ୍କୁ ଭାଇରାଲ କରି ଯୁବତୀଙ୍କୁ ମାଡ଼ ମାରିଥିଲେ ମାଲିକର ସ୍ତ୍ରୀ। ଏବେ ପୁଣି ମାଲିକର ସ୍ତ୍ରୀକୁ ମିଛେଇ କହି ଝାଡ଼ିଦେଲେ ଯୁବତୀ।
ବୋଲି ଏଡ଼େ ମିଛେଇ ତୁ।
ସ୍ୱାମୀର ପ୍ରେମିକା ଭାବି ବହେ ଖୋବିଥିଲେ ମାଲିକର ସ୍ତ୍ରୀ। ପରେ ରାଜରାସ୍ତାରେ ମାଲିକ ଗାଡ଼ିକୁ ଅଟକାଇ ତାଣ୍ଡବ କରିଥିଲେ ଯୁବତୀ। ମା ଭଉଣୀ ଭାଷାରେ କମ୍ପିଥିଲା ରାଜଧାନୀର ରାସ୍ତା। ସ୍ତ୍ରୀକୁ ଡାକିଲେ ଗାଡ଼ି ଛାଡ଼ିବେ ବୋଲି ମାଲିକକୁ ସିଧା ସିଧା କହିଥିଲେ ଯୁବତୀ। ହେଲେ ନା ସ୍ତ୍ରୀ ଆସିଲା ଆଉ ନା ଗାଡ଼ି ଛାଡ଼ିଲେ ଯୁବତୀ। ହଁ ଦର୍ଶକ ବନ୍ଧୁ, ଏବେ ମାଲିକ ସରୋଜ ପ୍ରଧାନ ଓ ତାଙ୍କ ସ୍ତ୍ରୀ ବର୍ଷାରାଣୀ ପ୍ରଧାନଙ୍କୁ ଦିନକୁ ଦିନ ନୂଆ ନୂଆ ଝଟକା ଦେଉଛନ୍ତି ମାଡ଼ ଖାଇଥିବା ଯୁବତୀ ପ୍ରଜ୍ଞା। ଗତ କିଛିଦିନ ତଳେ ମାଲିକର ଗାଡ଼ିକୁ ରାସ୍ତା ମଝିରେ ଅଟକାଇ ମାଲିକକୁ ବହେ ବେଜିତ କରିସାରିବା ପରେ ଏବେ ତାର କାରଣ ସମସ୍ତଙ୍କ ଆଗରେ କହିଛନ୍ତି ଯୁବତୀ। ଏମିତିକି ମାଲିକର ସ୍ତ୍ରୀକୁ ମିଛେଇ ଓ ଚୋରଣୀ ବୋଲି କହିଛନ୍ତି ଯୁବତୀ ପ୍ରଜ୍ଞା। ତେବେ ପ୍ରଜ୍ଞାଙ୍କ ନାଁରେ ମିଛ ଆରୋପ ଲଗାଇ ତାଙ୍କୁ ବିଚ୍ ରାସ୍ତାରେ ଚୁଟି ଘୋଷାଡ଼ି ମାଡ଼ ମାରିବା ସହ ତାଙ୍କର ଅନ୍ତଃବସ୍ତ୍ରର ଫେକ୍ ଫଟୋ ଭାଇରାଲ କରିବା ପରେ ଏବେ ମାଲିକ ସରୋଜଙ୍କ ପୁରା ପରିବାର ଘର ଚେଞ୍ଜ କରିଦେଉଥିବାର ଖବର ପାଇ ଯୁବତୀ ଜଣକ ମାଲିକଙ୍କ ଗାଡ଼ିକୁ ଅଟକାଇ ହଙ୍ଗାମା କରିଥିଲେ। ତୋର ସ୍ତ୍ରୀକୁ ଡାକ, ମତେ ଏଠି ଭୁଲ ମାଗିବ ବୋଲି ଚିତ୍କାର କରିଥିଲେ ପ୍ରଜ୍ଞା।
ତାଙ୍କ ସ୍ୱାମୀ କ'ଣ କଲେ, ଭିତରକୁ ଯାଇକିରି ତାଙ୍କ ଲଗେଜ ସବୁ ପ୍ୟାକ୍ ଥିଲା, ସେ ସବୁ ଜିନିଷ ନେଇକିରି କାର ଭିତରେ ପ୍ୟାକ୍ କରିକିରି ବାହାରକୁ ଆସିଲେ। ମୁଁ ଦେଖିଲି କି ଜିନିଷ ତ ନେଇଯାଉଛି, ଇଏ ପଳେଇ ଯାଉ, ତା ସ୍ତ୍ରୀ ତ ଦେଖାଯାଉନି, ତାହେଲେ ମୁଁ ଏବେ କ'ଣ କରିବି? ଯେଉଁଟା ସେ କହିଥିଲେ କରୁନାହାନ୍ତି, ଲୁଚିକିରି ଅଛନ୍ତି। ତ ମୁଁ ତାଙ୍କ ସ୍ୱାମୀକି ଧରିଲି କି ତୋ ସ୍ତ୍ରୀ କାହିଁ? ନା ମୁଁ ଜାଣିନାହିଁ। ମୁଁ କହିଲି ଦେଖ, ତମେ ତମ ସ୍ତ୍ରୀକୁ ଡାକ, ଯେଉଁଟା ସେ କହିଛି ସେଇଟା କରିବା ଦରକାର। ଯେଉଁ ଲୁଚିକି ଅଛି ଚୋରଣୀ ଭଳିଆ, ସେ କ'ଣ ପାଇଁ ଲୁଚିକି ଅଛି? ପୁରା ଠିକ୍ କରିଛି, ଲୋକଙ୍କ ଆଗରେ ଦେଖାଉଛି ମୁଁ ଠିକ୍ କରିଛି ବୋଲିକି।
ସେପଟେ ସରୋଜଙ୍କ ସ୍ତ୍ରୀ ବର୍ଷା ପ୍ରଜ୍ଞାଙ୍କ ଉପରେ ଅଭିଯୋଗ ଆଣିଥିଲେ ଯେ ପ୍ରଜ୍ଞା ସରୋଜଙ୍କ ପ୍ରେମିକା ହେବା ସହ ସରୋଜଙ୍କ ଠାରୁ ସୁନା, ରୂପା, ହୀରା ନେଇଛନ୍ତି। ଏ କଥାକୁ ବି ସିଧା ସିଧା ଖଣ୍ଡନ କରିଛନ୍ତି ପ୍ରଜ୍ଞା। ଏମିତିକି ନିଜ ଜୀବନରେ କେବେ ହୀରା ଦେଖିଛ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ମାଲିକଙ୍କ ସ୍ତ୍ରୀ ବର୍ଷାଙ୍କୁ ମିଛେଇ ବୋଲି କହିଛନ୍ତି ପ୍ରଜ୍ଞା।
କରିକି ମୋ ଦେହରେ ସବୁ ଖଣ୍ଡିଆ ସବୁ ଚାରିପଟେ କରିଛନ୍ତି, ତା ସହିତ ଗୋଡ଼ ବି ମୋତେ ମାନେ ଫ୍ରାକ୍ଚର କରିଦେଇଥିଲେ। ଯାହା ବି ଲଜ୍ଜିତ କଲେ କି ପ୍ରାଇଭେଟ୍ ଫଟୋ ଯେଉଁ ଦେଖେଇଲେ, ବ୍ଲେମ୍ କଲେ, ଝିଅଟା ଏଇଟା କରୁଛି, ସେଇଟା କରୁଛି, ସୁନା ଗହଣା ଯେଉଁ ସୁନା ରୂପା ହୀରା ଲୁଟିକି ନେଇ। ତମ ଜୀବନରେ ତମେ କେବେ ହୀରା ଦେଖିଛ? କହୁଛ ଯେ ଲୁଟିକି ଦବ ବୋଲି ଜଣକୁ ଆଗେ ଦେଇଛ ବୋଲି କେମିତି ଭାବିଲ? ତ ସ୍ୱାମୀ ତତେ ଦେଇନାହିଁ କେବେ? ମିଛରେ କହୁ ତ ସ୍ୱାମୀ କାହାକୁ ଗୋଟେ ଦେଇଛି ବୋଲି, ଏଡ଼େ ମିଛେଇ ତୁ।
ତେବେ ଖାଲି ସେତିକି ନୁହେଁ, ମାଲିକ ସରୋଜଙ୍କ ପରିବାର ନାଁରେ 40 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ମାଡ଼ ଖାଇଥିବା ଯୁବତୀ ପ୍ରଜ୍ଞା। ଏବେ ଆଗକୁ ଏହି ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.